ମୁହୂର୍ତ୍ତରେ ଆମେ ଯେତେ ଝିଣ୍ଟି ପଡ଼ୁନା, ଆମେ ସେତେ ସତର୍କ ହେଇଯାଉ ଯେ ଆଗକୁ ଆଉ ଯେମିତି ଏଇଭଳିଆ ଝିଣ୍ଟିବାକୁ ନ ହୁଏ। ତେଣୁ ଜୀବନ ଆମକୁ ବହୁତ କିଛି ଶିଖାଏ। ଯେତେ ବିପଦରେ ପଡ଼ିଲେ ସେତେ ମନକୁ ମୁଁ ଷ୍ଟ୍ରଙ୍ଗ କରିନିଏ। ଭଗବାନଙ୍କୁ ବାସ୍ ପ୍ରାର୍ଥନା କରେ ସବୁଦିନ ଆମେ ଯେମିତି ସବୁ ପ୍ରୋବ୍ଲେମ୍ ଫେସ୍ କରିକି ଆଗକୁ ଆଗେଇ ପାରୁ। ଏଇଟା ହେଉଛି କୁମକୁମ ଉଠିବାର ଭିଡ଼ିଓ, ଯେଉଁଟାକି ଉଠିଲେ ତାକୁ ବହୁତ କଷ୍ଟ ହୁଏ।
Good morning. ପୁଣି ଆଜି ଆଉ ଗୋଟେ ସୁନ୍ଦର ସକାଳରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମ ବେଙ୍ଗଲୀମାନଙ୍କର ପହିଲା ବୈଶାଖ। ସେଇ ପହିଲା ବୈଶାଖ ମାନେ, ପହିଲା ବୈଶାଖ ମାନେ ବୈଶାଖ ମାସର ଆରମ୍ଭ, ତ ଯେଉଁଟାକି ପହିଲା ବୈଶାଖ କହନ୍ତି। ତ ସେଇ ପହିଲା ବୈଶାଖ ଉପଲକ୍ଷେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ନୂଆ ବର୍ଷ, ସମସ୍ତଙ୍କ ଜୀବନରେ ନୂଆ ନୂଆ ସ୍ୱପ୍ନ ସବୁ ପୂରଣ ହେଉ, ଭଗବାନଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ, ଭଗବାନ ଆମକୁ ସତ୍ ପଥରେ ନେଇ ଚାଲନ୍ତୁ। ମୁଁ ସବୁବେଳେ ଠାକୁରଙ୍କୁ ଫିଲ୍ କରେ ଯେ ସେ ଅଛନ୍ତି, ତାଙ୍କ ବିନା କୌଣସି ଜିନିଷ ମାନେ ହବଇନି। ତେଣୁ ତାଙ୍କୁ ହିଁ ମୁଁ ସବୁବେଳେ ଆଗରେ ରଖିଛି। ଯାହା ଘଟୁଛି ମୋ ଜୀବନରେ, ଯେତେ ବିପଦ ବି ଆସୁଛି, ମୁଁ ନିଶ୍ଚିତ ତାଙ୍କୁ ଚାହିଁକି ଭାବେ ଯେ ମୋ ପାଇଁ ସେ ଆଗକୁ ଅଲଗା କିଛି ପଜିଟିଭ୍ ରଖିଛନ୍ତି। ସେଥିପାଇଁ ସବୁ ସ୍ୱୀକାର କରିନିଏ। ଆଉ ସିଏ ଅଛନ୍ତି ବୋଲି ମୋ ପାଖେ ପାଖେ ମୁଁ ବେଶୀ ଫିଲ୍ କରେ। ତେଣୁ ସବୁଦିନ ଯେତେବେଳେ ମୁଁ ସକାଳେ ଉଠେ ନା, ମୁଁ ଭାବେ ମୋ ପାଇଁ ଆଜି ଗୋଟେ ନୂଆ ଦିନ। କାହିଁକି ନା ସେଇ ସକାଳ, ନୂଆ ସକାଳ ଦେଖିବା ତାଙ୍କର ଆଶୀର୍ବାଦରୁ ହିଁ ହେଇଥାଏ। ପ୍ରତିଦିନ ଯେ ନୂଆ ସକାଳଟା ଆମେ ଦେଖୁ, କେବଳ ତାଙ୍କ ଆଶୀର୍ବାଦରୁ ହେଇଥାଏ। ତେଣୁ ପ୍ରତିଦିନ ମୁଁ ଭାବେ କିଛି କାମ କରିବି, ଏମିତି କାମ କରିବି ମୋ ନିଜକୁ ସନ୍ତୁଷ୍ଟ ହେବ ଯେ ମୁଁ କେବେ କାହାରିକୁ ଧୋକା ଦେଇନି। ଏଇଟା ଭାବିକି ମୁଁ ସବୁଦିନ ଇଏ କରେ। ଆଉ କିଛି ଗଲତ ଜିନିଷ ହିଁ ମୁଁ ପସନ୍ଦ ହିଁ କରେନି। ଯେଟା ନ ହେଇଥିବ ସେଇ ଜିନିଷ ମୁଁ କେବେ ବି ସ୍ୱୀକାର କରେନି। ମୁଁ ପୁରା ସବୁ ଜିନିଷ ସିଧା ସିଧା ହିଁ ପସନ୍ଦ କରେ। ବୁଲେଇ ବାଙ୍କି କିଛି ଜିନିଷ ମୋର ପସନ୍ଦ ହୁଏନି। ତେଣୁ କେଠି ନା କେଠି ଅନେକ ଲୋକଙ୍କୁ ଭଲ ବି ଲାଗେ, ଅନେକ ଲୋକଙ୍କୁ ଖରାପ ବି ଲାଗେ। ତ ଏଇଭଳିଆ ଜୀବନ ମୋର। ଆପଣମାନେ ଅନେକ ସପୋର୍ଟ କରିଛନ୍ତି। ଆଜି ନୂଆ ବର୍ଷ ଦିନ ଆଗଉଛି। ସକାଳେ ପୂଜା ଶେଷ କରିଛି। ଦିଦି ମୁଁ ବାହାରିଛୁ, ମନ୍ଦିର ଟିକେ ଯିବୁ। ଗରମ କେମିତି ହେଉଛି ଦେଖିପାରୁଥିବେ, ପୁରା ପୁରା ଝାଳ। ତ ମନ୍ଦିର ପାଇଁ ରେଡ଼ି ହେଇଛି। ରୂପାଲି ମୋର ସବୁ ସଜେଇ ଦେଇଛି। ଆଜି ନୂଆ ଟିକେ କାଳୀ ମନ୍ଦିର ଯିବୁ। ବହୁତ ଦିନ ମୁଁ ଯାଇନି, ବହୁତ ବର୍ଷ ହେଇଯିବ ମୁଁ କାଳୀ ମନ୍ଦିର ଯାଇନି। ତେଣୁ ଦିଦି କହିଲା ଯେ ମିନୁ, ଏଇ ନୂଆ ବର୍ଷର ଆମେ ଯିବା, କାଳୀ ମନ୍ଦିର ଯିବା। ଦିଦି ବି ରେଡ଼ି ହେଉଛି, ମୁଁ ରେଡ଼ି ହେଇସାରିଛି। ଆପଣମାନେ ମୋ ସାଥିରେ ରୁହନ୍ତୁ। କୁମକୁମ ଶୋଇଛି, ସାନ ଝିଅ ସ୍କୁଲ ପଳେଇଗଲାଣି, ଘର ନିସ୍ତବ୍ଧ। ତାକୁ ଟିଫିନ୍ କରିଦେଇ ସାରିଲା ପରେ ସମସ୍ତ କାମ ସରିଛି। ଘର ମୋର ପୁରା ନିସ୍ତବ୍ଧ ଥାଏ। ଆଉ ଏଇ ଯେ ଦେଖୁଛନ୍ତି ନା ଲାଇଟ୍ଟା, ସକାଳର ପ୍ରଥମ ସୂର୍ଯ୍ୟକିରଣ ମୋ ଘରକୁ ପଡ଼େ, ମାନେ ଭଲ ଲାଗେ। ପୁରା ଷ୍ଟ୍ରେଟ୍ ବସେ ଏଇଠି ସବୁ ପୁରା। ମୋତେ ଟିକେ ଉଜାଲା ଜିନିଷଟା ହିଁ ବେଶୀ ପସନ୍ଦ ହୁଏ। ବହୁତ କିଛି କଥା ସେୟାର ବି କରେ। ଆଉ କୁମକୁମକୁ ନେଇକି ସମସ୍ୟା ହୁଏ, ମୁଁ ଆପଣମାନଙ୍କ ପାଖରେ କେତେବେଳେ ବସିଲେ ତା କଥା କହିବି। କିନ୍ତୁ ତଥାପି ମୁଁ ଆପଣମାନଙ୍କ ଆଗରେ ମାଇଣ୍ଡ ମେକଅପ୍ କରିକି ଚାହେଁ ଯେ ଆପଣମାନେ ସବୁବେଳେ କହନ୍ତି ଦିଦି ସବୁବେଳେ ବହୁତ ଷ୍ଟ୍ରଙ୍ଗ କିନ୍ତୁ ଜୀବନରେ ଯେ କେତେ କିଛି ଘଟେ ସେଟା ମୁଁ ସେୟାର ବି କରିପାରୁନି। ବ୍ୟସ୍ତ ରହୁଛି, ବହୁତ ବ୍ୟସ୍ତ, ସିଲେଇ ଏପଟ ସେପଟ, ଏକା ହେଲା ବେଳକୁ ଜାଣିପାରୁଥିବେ। ତ ଚାଲନ୍ତୁ, କିଛି କଥା ଆଜି ସେୟାର କରିବି, ଆପଣମାନେ ମୋ ସାଥିରେ ରୁହନ୍ତୁ। ଚାଲନ୍ତୁ।
ବାସ୍, ସମସ୍ତ କାମ ଶେଷ କରିକି ଦି ଯା ବାହାରି ପଡ଼ିଲୁ। ସବୁବେଳେ ଯୁଆଡ଼େ ବି ଯାଉ ଦି ଯା, ପ୍ରତିବର୍ଷ ମୁଁ ଭଗବାନଙ୍କୁ ପ୍ରାର୍ଥନା କରେ ଆମ ଦୁଇ ଜଣଙ୍କର ଯୋଡ଼ି ଏମିତି ସବୁବେଳେ ପରଫେକ୍ଟ ହିଁ ଥାଉ। କାହାକୁ ବା ସେୟାର କରିବି ସବୁ କଥା? କଥା କଥାରେ ଦିଦି ଚାଲ ଏଠିକି ଯିବା, ଦିଦି ଚାଲ ସେଠିକି ଯିବା। ଆଜି ବି ଆମେ ସ୍ଥିର କରିଥିଲୁ ଯେ ଦିଦି ମୋତେ ଫୋନ୍ରେ ହିଁ କହିଥିଲା, ଅନେକ ଦିନ ଆମର ପ୍ରୋଗ୍ରାମ୍ ଥିଲା ଯେ ଆମେ କାଳୀ ମନ୍ଦିର ଯିବୁ ବୋଲି। ତ ଆମେ ବାହାରି ପଡ଼ିଲୁ ମନ୍ଦିର ଯିବା ପାଇଁ, କାଳୀ ମନ୍ଦିର ଯିବା ପାଇଁ। ଅନେକ ଦିନ ପରେ ମୁଁ ମାଆଙ୍କୁ ଦର୍ଶନ କଲି। ମୁଁ ସେଠିକି ସବୁବେଳେ ଯାଏନି, ଆପଣମାନଙ୍କୁ ମୁଁ ଆଗରୁ ବି କହିଛି, ମୁଁ ମନ୍ଦିର ବେଶୀ ଯାଇପାରେ ନାହିଁ। କିନ୍ତୁ ଯେତେବେଳେ ମନ୍ଦିର ପହଞ୍ଚେ ନା, ମାଆଙ୍କୁ ଦେଖିଲେ କି ଠାକୁରଙ୍କୁ ଯାଏ, ଠାକୁରଙ୍କୁ ବି ଯାଏ ପୂଜା କରିବା ପାଇଁ, ଦେଖିଲେ ନା ମୋ ଆଖିରୁ ଝରଝର ଲୁହ ଗୁଡ଼ା ଯେ ଆକ୍ଚୁଆଲି ମୁଁ ଦିନସାରା କରେ କ'ଣ ସେଇଟା ହିଁ ଭାବେ। ତଥାପି ସବୁ କାମ ପରେ ମୋ ମୁହଁରେ ଏମିତି ହସ ଥାଉ, ମୁଁ ଠାକୁରଙ୍କୁ ପ୍ରାର୍ଥନା କରେ, ଯାହା ବି କରୁଛି ଭଗବାନ ତୁମେ ସବୁ ଦେଖୁଛ, କିଛି ବି ଅଛପା ନାହିଁ। ଏଇଟା ହିଁ ମୋର ଦିନ ଆରମ୍ଭ ଆଉ ଏମିତି ହିଁ ଶେଷ।
ସ୍ୱାମୀ, ସ୍ୱାମୀ, ଆଜିର ପହିଲା ବୈଶାଖ ଉପଲକ୍ଷେ ଭୂମିଷ୍ଠ ପ୍ରଣାମ ଗ୍ରହଣ କରିବେ। ପଇସା ଦିଅ।
ତ ଟିକେ ଶୁଣେଇଦେଲି। ଆକ୍ଚୁଆଲି ପହିଲା ବୈଶାଖରେ ସବୁ ଗୁରୁଜନମାନଙ୍କୁ ପ୍ରଣାମ କରାଯାଏ। ତ ସେଇ ହିସାବରେ ମୋ ହଜବେଣ୍ଡଙ୍କୁ ଟିକେ ଫୋନ୍ରେ ହିଁ ଭୂମିଷ୍ଠ ପ୍ରଣାମ କଲି, ମୋ ବଡ଼ ଯାଆକୁ ଜୁହାର ହେଲି। ତ ଏମିତି ଏଠି ଯାହା ଯେମିତି ଥାଏ ସେମିତି ହିଁ ମୋ ଦିନ କଟେ। ତ ଟିକେ ମଜା କରେ। ମୁଁ ଆକ୍ଚୁଆଲି ହିଁ ଟିକେ ଖୁସି ମେଜାଜର, ଟିକେ ଏନ୍ଜୟ କରିବା ଝିଅଟା। କିନ୍ତୁ ଭଗବାନ କ'ଣ କରୁଛନ୍ତି ସେଇଟା ତ କହିହେବନି। ତଥାପି ଭଗବାନଙ୍କୁ ଚାହିଁ ହସେ, ଠିକ୍ ଅଛି, ମୋର ଜୀବନଟା ଏମିତି ସୁଖ ଦୁଃଖ ବି ଥାଉ, କିନ୍ତୁ ମୋ ମୁହଁରେ ଏମିତି ହସ ଥାଉ, ମୁଁ ସବୁ କଷ୍ଟକୁ ଯେମିତି ପାର କରିପାରିବି। ହଜବେଣ୍ଡ ସାଙ୍ଗରେ ହିଁ ମୋର ପ୍ରତିଦିନ କଥା ହୁଏ। ସକାଳେ ମୁଁ କିଛି ତାଙ୍କ ସାଙ୍ଗରେ କଥା କୁହେ।
ଟାଇମ୍ ହେଇଗଲାଣି 10:30। ଝିଅ ମୋର ଏବେ ଉଠିଛି, ଏଇ ଉଠିଲା, ମୁହଁ ପୁଛିଲା, କେମିତି କାନ୍ଦୁଛି ଦେଖ। କି ହେଇଛି? ଏ କି ହେଇଛି ବାବା? କି କେତେ ରାଗ ଦେଖିପାରୁଥିବେ, ସେଥିପାଇଁ ମୁଁ ବେଶୀ ଭଏସ୍ ଦିଏ। ସାନ ଝିଅ ଆସିବ ଆଜି, ମୋ ରୋଷେଇ ନାହିଁ, ଉପରେ ରୋଷେଇ। ମୁଁ ଆପଣମାନଙ୍କୁ ସେୟାର କରିବି କେମିତି ଉଠିକି କାନ୍ଦୁଛି। ଦେହ ହାତ ସବୁ ବଥା ତାର, ଆସ୍ତେ ଆସ୍ତେ ସବୁ ୱିକ୍ ହେଉଛି ହାଡ଼ ନା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ନୂଆ ରୋଷେଇ ଘରକୁ ଆସିଛି, ମାନେ ଏଇଟା ମୋ ଦିଦି ଘର। ଯେହେତୁ ପହିଲା ବୈଶାଖ, ରୋଷେଇଟା ଆଜି ଏଇଠି। ଆଉ ଦିଦି ଆଣିଛି ଦେଶୀ ଚିକେନ୍। ଆଜି ଆମର ସବୁ ଛୁଆମାନେ ସବୁ ଏଇଠି ଆସିକି ଗୋଟେ ଜାଗାରେ ହିଁ ଖାଇବୁ। ସେଥିପାଇଁ ଦିଦି କହିଲା, ମାଂସଟା ତୁ ରାନ୍ଧ ଆଜି। ମୁଁ ସେ ଭାତ ଆଉ ଅଲଗା କ'ଣ ସବୁ କରିଛି, ସେ ରେଡ଼ି କରିସାରିଛି। ମୁଁ ଆସିଛି ମାନେ ମାଂସ ତରକାରୀଟା ରାନ୍ଧିବା ପାଇଁ। ତ ଝଟପଟ ରାନ୍ଧି ନେଇ ଆଉ କ'ଣ କ'ଣ ହେଉଛି ଦିଦି ଘରେ ମୁଁ ଆପଣମାନଙ୍କୁ ଦେଖେଇବି।
ତ ଏଇ ଯେ ଦେଖିପାରୁଥିବେ ଦିଦି ଘରେ, ମୁଁ କହିଥିଲି ଆଉ କ'ଣ ହେବ। ଟିକେ ବସିଥିଲି, ଦିଦି ତାର କହିଲା, ମିନୁ, ଛତୁ ସରବତ ଖାଇବୁ? କହିଲି, ହଁ ଖାଇବି, ଗରମରେ ଛତୁ ମାନେ ବୁଟ ଛତୁ ସରବତଟା। ତ ଦିଦି ମୁଁ କରିକି ଖାଇଲୁ, ଆଉ ଟିକେ ଗୁନଗୁନ ରୂପାଲି ପାଇଁ ଦିଦି ରଖିଦେଲା। ତ ସେଠି ମୋର ରୋଷେଇ କମ୍ପ୍ଲିଟ୍ ହେଲେ ମୁଁ ତଳକୁ ପଳେଇ ଆସିଥିଲି। ତ ଏଇ ଯେ ବର୍ତ୍ତମାନ ଟାଇମ୍ଟା ଦେଖେଇଦେଲି। ଆଉ ସେଇ ସମୟରେ ମୋର ସେଠୁ ଉପରୁ ରୋଷେଇ କମ୍ପ୍ଲିଟ୍ ହେଇଗଲା। ଏଠି କୁମକୁମ ରହିଛି, ତ ମୁଁ କୁମକୁମକୁ ଛାଡ଼ିକି ବି ଆମେ ଘର ସବୁବେଳେ ଖାଲି କରୁନି, ମାନେ କେହି ଜଣେ କେହି ନା କେହି ଜଣେ ଥାଏ। ମୁଁ ବି ତଳକୁ ପଳେଇ ଆସିଥିଲି, ଉପରେ ତ ଭୀଷଣ ଗରମ। ଆଉ ଆଜି ପଇଲା ବୈଶାଖ ଉପଲକ୍ଷେ ମୁଁ ଯେ କିଛି କରିବିନି ସେଇଟା ହେବନି। ମୁଁ ଆଗରୁ ପ୍ରୋଗ୍ରାମ୍ କରିଥିଲି ଯେ ଆଜି ଗୋଟେ, ମାନେ ଗୋଟେ ନୁହେଁ, ସରି, ଆଜି କ୍ଷୀର ପୋଡ଼ ପିଠା କରିବି। ମୁଁ ସେଥିପାଇଁ କ୍ଷୀର ଅମୁଲ ଦେଇକି ଖଳି ଧରିନେଲି, ମାନେ ମୁଁ ରେଡ଼ି କରିନେଲି। ତାପରେ ଦିଦି ଟାଇମ୍ ହେଇଥିଲା, ଦିଦିର ବାହାରକୁ ଯିବାର ଥିଲା। କହିଲା, ମିନୁ, ଆମେ ଜଲ୍ଦି ଖାଇବୁ, ମାନେ ମିନିମମ୍ ଗୋଟେ ଭିତରେ ଆମେ ଖାଇଲୁ। ଉପରେ ଖାଇବାଟା ଥିଲା। ଆଉ ଆପଣମାନେ ଯାକୁ ଆଗରୁ ବି କହିଛି, ମୁଁ ଯେଉଁଦିନ ଉପରକୁ ମୁଁ ଯାଇକି ଖାଇବାଟା ମୋର ହୁଏ, ମୋତେ ଲାଗେ ଯେ ମୁଁ କେଠି ଗୋଟେ ବୁଲିବାକୁ ଆସିଛି ବୋଲି। ଜାଣିଛନ୍ତି, ଏଇ ଉପରକୁ ମୁଁ ପ୍ରାୟ ମାସେ ମାସେ ଆସେନି, ମୁଁ ଟାଇମ୍ ହୁଏନି, ମୁଁ ମାନେ ଏମିତି କାମରେ ବ୍ୟସ୍ତ ହୁଏ। ବର୍ତ୍ତମାନ ହେଇଛି ସନ୍ଧ୍ୟା, ଆଉ ମୁଁ ଯେ କ୍ଷୀରପୋଡ଼ ପିଠାର ଡିଶ୍ଟା ମୁଁ ଆଗରୁ ବହୁତ ଥର ଦେଖେଇଛି। କେତେଟା ମୁଁ ଦ୍ୱିପହର ସାରା କାମ କରିକି ବାହାର କରିଛି। ଦେଖନ୍ତୁ, ମାଇକ୍ରୋ ଓଭନରେ କରିଥିଲି, ତିନିଟା କ୍ଷୀରପୋଡ଼ ପିଠା ମୁଁ ବାହାର କରିଥିଲି। ଆଉ ଗୋଟେ କ୍ଷୀର ପିଠାଟା ଯିବ ମୋର ଜଣେ ଅତି ପ୍ରିୟ ନିଜ ଲୋକଙ୍କ ପାଖକୁ, ଆମେ ପ୍ୟାକିଂ କରିକି ଦେବୁ ବୋଲି। ଆଜି ଆମର ଯେହେତୁ ନୂଆ ବର୍ଷ, ମୁଁ ଏଇଟା ସ୍ପେଶାଲ୍ ମୋର ହାତରୁ ଯେଟା ହିଁ ବନେଇଥିଲି, ସେଥିପାଇଁ ମୁଁ ଭାବିଥିଲି ଯେ ମାନେ ଆଜି ତାଙ୍କ ପାଖକୁ ଏଇ ଜିନିଷଟା ପହଞ୍ଚାଯିବ, ସେଥିପାଇଁ ପ୍ୟାକିଂ କରାଗଲା। ତ ସନ୍ଧ୍ୟା ଟାଇମ୍ଟାର ଆଉ ଦିଦି ମୁଁ ଖୁବ୍ ଏନ୍ଜୟ କଲୁ। ସବୁଦିନ ଆମର ଏମିତି ବ୍ୟସ୍ତ ଭିତରେ କଟେ, ଆଜି ବି ବହୁତ ଭଲରେ କଟିଛି। ଆଉ ଭିଡ଼ିଓ ବଡ଼ କରି କିଛି ଲାଭ ନାହିଁ।